ପ୍ରଥମ ବାର୍ଷିକ ବୋଇତ ବନ୍ଦାଣ ଉତ୍ସବ ଲୁଣା ନଦୀର ମା କ୍ଷେତ୍ରପାଳଙ୍କ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କଲ୍ଲପାଟଣା ପଞ୍ଚାୟତର ଲୁଣା ଓ କରାଣ୍ଡିଆ ନଦୀର ମିଶ୍ରଣ ସ୍ଥଳରେ ମା କ୍ଷେତ୍ରପାଳଙ୍କର ମନ୍ଦିର ପରିସରରେ ପ୍ରଥମ ବାର୍ଷିକ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ କରାଯାଇଛି। ଲୁଣା ଚିତ୍ରତୋଳା ଦ୍ୱୀପାଞ୍ଚଳ ବିକାଶ ପରିଷଦର ଆୟୋଜନରେ ଉକ୍ତ କାର୍ଯ୍ୟକ୍ରମ କରାଯାଇଥିଲା। ପାଶ୍ଚାତ୍ୟ କାଳର ନୌବାଣିଜ୍ୟ ପରମ୍ପରାରେ ଯେପରି ସାଧବ ପୁଅ ବୋଇତ ସାହାଯ୍ୟରେ ବିଦେଶ ଗସ୍ତରେ ଯାଉଥିବା ବେଳେ ସାଧବ ବୋହୂମାନେ ସେମାନଙ୍କୁ ଯେପରି ମେଲାଣି ଦିଅନ୍ତି, ପୁରାତନ ସଂସ୍କୃତିର ଗାଥା ବଜାୟ ରଖିବାକୁ ଯାଇ ବୋଇତ ବନ୍ଦାଣ ଉତ୍ସବ କରାଯାଏ। ସେହିପରି ଭାବରେ ଚଳିତ ବର୍ଷ ଉକ୍ତ କାର୍ଯ୍ୟକ୍ରମ କରାଯାଇଥିଲା। ବୋଇତ ବନ୍ଦାଣ ଉତ୍ସବ ଉଦ୍ଘାଟନୀ ସଭାରେ ସଭାପତି ଶ୍ରୀଯୁକ୍ତ କେଦାରନାଥ ସାମନ୍ତରାୟଙ୍କର ସଭାପତିତ୍ୱରେ କାର୍ଯ୍ୟକ୍ରମ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଅଞ୍ଚଳର ଜଣାଶୁଣା ବ୍ୟକ୍ତିତ୍ୱ, ଅବସରପ୍ରାପ୍ତ ଶିକ୍ଷକ ତଥା ସମାଜସେବୀ ଶ୍ରୀଯୁକ୍ତ ଆପଦ କୁମାର ସାମଲ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ କମ୍ୟୁନିଷ୍ଟ ନେତା ଶ୍ରୀଯୁକ୍ତ ରମଣୀ ରଞ୍ଜନ ରାଉତରାୟ ମଞ୍ଚରେ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଶୁକବି ନରେଶ ଚନ୍ଦ୍ର ମହାନ୍ତି, ଦୋଳଗୋବିନ୍ଦ ମାହାଳି, ଭଞ୍ଜକିଶୋର ସ୍ୱାଇଁ, ସମାଜସେବୀ ସନାତନ ବେହେରା ପ୍ରଭୃତି ବ୍ୟକ୍ତିମାନେ ମଞ୍ଚ ଆସିନଥିଲେ। ବୋଇତ ବନ୍ଦାଣ କମିଟିର ମୁଖ୍ୟ ଆୟୋଜକ ଭାବରେ ଦେବେନ୍ଦ୍ର କୁମାର ଦାସ ଓରଫ ମଣ୍ଟୁବାବୁ କାର୍ଯ୍ୟକ୍ରମରେ ସଂଯୋଜନା କରୁଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ତୁଳସୀ କ୍ଷେତ୍ର କଳାକାର ସଂଘର କର୍ମକର୍ତ୍ତାଗଣ ତଥା ସଭାପତି ଗଗନ ବିହାରୀ ସିଂ, ବାବାଜୀ ଚରଣ ପଟ୍ଟନାୟକ, ବଟକୃଷ୍ଣ ପାଢ଼ୀ, ଭଞ୍ଜ କିଶୋର ପରିଡ଼ା, ସୀତାକାନ୍ତ ନାୟକ ପ୍ରଭୃତି ବ୍ୟକ୍ତିମାନେ ମଞ୍ଚରେ ଉପସ୍ଥିତ ରହି ସେମାନଙ୍କର ବକ୍ତବ୍ୟ ରଖିଥିଲେ। ଗ୍ରାମର କାର୍ତ୍ତିକେଶ୍ୱର ପୂଜା କମିଟିର ଉତ୍ସାହୀ ଯୁବବନ୍ଧୁ, ଗ୍ରାମର ମୁଖ୍ୟ ବ୍ୟକ୍ତିମାନଙ୍କ ମଧ୍ୟରେ ବଳଭଦ୍ର ସାମଲ, ଆଦିକନ୍ଦ ଦଳାଇ, ଗୌତମ କୁମାର ସାହୁ, ସୌମ୍ୟରଞ୍ଜନ ବାରିକ, ରବୀନ୍ଦ୍ରନାଥ ସ୍ୱାଇଁ, ଅଶ୍ୱିନୀ କୁମାର ସାମଲ, ସୁଧୀର କୁମାର ସାହୁ, ସୂର୍ଯ୍ୟକାନ୍ତ ଆଚାର୍ଯ୍ୟ, ଅମିତ କୁମାର ବାରିକ, ମିହିର ରଞ୍ଜନ ଜେନା, ସମାଜସେବୀ ଅରୁଣ କୁମାର ମଲ୍ଲ ପ୍ରଭୃତି ବ୍ୟକ୍ତିମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ଅନୁଷ୍ଠାନଟିର ଅଞ୍ଚଳର ଏକମାତ୍ର ଅନୁଷ୍ଠାନ ହୋଇଥିବାରୁ ଏହା ଆଗାମୀ ଦିନରେ ବୃଦ୍ଧି ପାଇବାର ଯଥେଷ୍ଟ ସମ୍ଭାବନା ଅଛି ବୋଲି ଅତିଥିମାନେ ବକ୍ତବ୍ୟ ରଖିଥିଲେ। ମାର୍ଶାଘାଇରୁ ସୀତାକାନ୍ତ ନାୟକଙ୍କ ରିପୋର୍ଟ। ମାର୍ଶାଘାଇ ବ୍ଲକର ଏ ଯେଉଁ କରିଲପାଟଣା ପଞ୍ଚାୟତରେ କ୍ଷେତ୍ରପାଳଙ୍କ ପୀଠରେ ବୋଇତ ବନ୍ଦାଣ ଉତ୍ସବ କରାଗଲା, ଆପଣ ମୁଖ୍ୟ ଅତିଥି ଭାବରେ ଯୋଗଦାନ ଦେଇଛନ୍ତି, ବୋଇତ ବନ୍ଦାଣକୁ ଉଦ୍ଘାଟନ କରିଛନ୍ତି। ଏ ସମ୍ପର୍କରେ କ'ଣ ବାର୍ତ୍ତା ରଖିବେ ଆମ ଅଞ୍ଚଳବାସୀ?
ବୋଇତ ବନ୍ଦାଣର ଇତିହାସ ଦେଖିଲେ କର୍ଲପାଟଣାକୁ ପ୍ରଥମ କରି ଦେଖିବାକୁ ପଡ଼ିବ। କାରଣ ଯେତେବେଳେ ଧାମରା ଠାରୁ ଜମ୍ମୁ ପର୍ଯ୍ୟନ୍ତ ପାଞ୍ଚଟା ମୁହାଣ କରାଯାଇଥିଲା, ସେଥିରେ ଜୟରାମ ଦାସଙ୍କର କନିକା ଷ୍ଟେଟ୍ର ସେ ଥିଲା ସେତେବେଳେ, କିନ୍ତୁ ସିଏ ହେଉଛନ୍ତି ମୁଖ୍ୟ ଥିଲେ କନିକା ରଜାଙ୍କର। ତେଣୁ ଯେଉଁ ସାତଟା କରାଗଲା, ସେ ଗୋଟେ ଧାମରା, ଜମ୍ବୁ, ସାତଭାଇଆ, ତାପରେ ଆଉ ତିନି ଚାରିଟା ରହିଛି। ସେ ସାତ ଭାଇଆରେ ସାତଟା ଗ୍ରାମ ଥିଲା। ଯେଉଁ ସାତଟା ଗ୍ରାମକୁ ଚାରୋଟି ଦେବ ମନ୍ଦିର ଥିଲା। ସେ ଦେବ ମନ୍ଦିରରେ ଜଣେ ଧନିକ ଲୋକ ଥିଲେ। ସେ ଧନିକ ଲୋକର ପୁଅଟି, ସାତଟି ପୁଅ ଥିଲେ, ଯେ କି ସେ ପ୍ରତ୍ୟେକ ଥର, ପ୍ରତ୍ୟେକ ବର୍ଷ ସିଏ ବିଦେଶ ଯାତ୍ରା କରନ୍ତି ବୋଇତ ନେଇକିରି, ଯାହାଫଳରେ ସେଠୁ ବୋଇତ ଆରମ୍ଭ ହୋଇଥିଲା। ଏବଂ ଶେଷରେ ସେଇ ତାଙ୍କର ଝିଅଟିଏ ନଥିଲା, ଯେ କି ସେଇ ବଳଦେବ ମନ୍ଦିର ଏବଂ ଆଉ ଅନ୍ୟାନ୍ୟ ମନ୍ଦିର ଥିଲା, ତା ନିକଟରେ ସେମାନେ ଅଧିଆ ପଡ଼ିକିରି ତାଙ୍କର ସ୍ତ୍ରୀ ଏବଂ ସେ ଉଭୟ ଝିଅଟି ହେଲା, ତାର ନାମ ମଧ୍ୟ ତଅପୋଇ ହେଲା। କିନ୍ତୁ ଯେଉଁ ବୋଟ୍ ନେଇକିରି ଏମାନେ ଜମ୍ବୁ ନିକଟରେ ଆସି ପହଞ୍ଚନ୍ତି, ପ୍ରଥମେ ଆମ ଭାରତର ଭୂଖଣ୍ଡ ଏବଂ ଶ୍ରୀଲଙ୍କା ଏବଂ ଜାଭା, ସୁମାତ୍ରା ଏଇଠୁ ଯେଉଁ ଧନ ଆଣନ୍ତି, ସେ ଆମ ଓଡ଼ିଶା ପାଇଁ ଅତି ଉତ୍କଟର ଲୋକମାନଙ୍କ ପାଇଁ ସାହାଯ୍ୟ କରେ। ଏବଂ ତା ସହିତ ସେଇଥି ବହୁଦିନ ହେଲାଣି ଏଇଟା କରାଯାଉଥିଲା, ଅଳ୍ପ ନିକଟରେ କିଛି କରା। ଆଜି ମୁଁ ଅତି ଖୁସି ଏ କରିଲପାଟଣାର ବାସୀମାନଙ୍କୁ, ଏଠି ଯେଉଁ ଅଧିକ ବୁଦ୍ଧିଜୀବୀ ଏବଂ ଇଏ ଥିଲେ, କେହି ବି କରିପାରୁନଥିଲେ। ଆଜି ସେମାନଙ୍କର ନାଁକୁ ଉଜ୍ଜୀବିତ କରିବା ପାଇଁ ଆଜି କେଦାର ବାବୁ ଆଉ ଅନ୍ୟ ଇଏ ମଣ୍ଟୁ ବାବୁ ଇତ୍ୟାଦି ଯେଉଁ ଆୟୋଜନ କରି ତାକୁ କରିଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ।
ଓଡ଼ିଶାର ପାରମ୍ପରିକ ନୌବାଣିଜ୍ୟକୁ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଆଜି ଆପଣଙ୍କର ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳ ବିକାଶ ପରିଷଦ ଆନୁକୂଲ୍ୟରେ ଏ ଯେଉଁ କରିଲପାଟଣା କ୍ଷେତ୍ରପାଳଙ୍କ ଘାଟରେ ବୋଇତ ବନ୍ଦାଣ ଉତ୍ସବ ପ୍ରଥମ ବର୍ଷ ପାଳନ କରାଯାଉଛି, ସେ ସମ୍ପର୍କରେ ଆପଣ ମୁଖ୍ୟ ଉଦ୍ୟୋକ୍ତା ହିସାବରେ କ'ଣ ବାର୍ତ୍ତା ରଖିବେ?
ବର୍ତ୍ତମାନ ମୁଁ ଆପଣଙ୍କ ମାଧ୍ୟମରେ ଏତିକି ବାର୍ତ୍ତା ରଖିବାକୁ ଚାହେଁ, ଆମର ଇଷ୍ଟଦେବ ଏ 5-6 ଖଣ୍ଡି ପଞ୍ଚାୟତର ଶ୍ରୀ ଶ୍ରୀ କ୍ଷେତ୍ରପାଳଙ୍କ ଆଶୀର୍ବାଦରୁ ଏଇ ଯେଉଁ ସ୍ୱପ୍ନ ଆମ ମନ ଭିତରେ ଜାଗ୍ରତ ହେଲା ଏବଂ ଦେବେନ୍ଦ୍ର ଦାସ ମୋତେ ଏନକରେଜ୍ କଲେ। ତା ସହିତ ଆମ ସହିତ ଆଜି ଯେଉଁ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଭାବରେ ଅଛନ୍ତି ଶ୍ରୀଯୁକ୍ତ ଆପଦ କୁମାର ସାମଲ, ଆମକୁ ଅତି ଉତ୍ସାହିତ କରି ଏ କାର୍ଯ୍ୟକ୍ରମକୁ କରିବାକୁ କହିଲେ। ଅତି କମ୍ ସମୟ ଭିତରେ ପ୍ରଭୁଙ୍କର ସେଇ ଆଶୀର୍ବାଦରୁ ଏଭଳି ସଫଳ ହେଇଛି, ମୁଁ ଖୁବ୍ ଆନନ୍ଦିତ। ଏବଂ ଅନ୍ୟ ପକ୍ଷରେ ଆପଣଙ୍କୁ ବାର୍ତ୍ତା ଦେବାକୁ ଚାହେଁ ଯେ ଏଇ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ଆମର ନୌବାଣିଜ୍ୟର ପୀଠସ୍ଥଳୀ, ରାଜନଗର ଯେଉଁ ସାତ ଭାଇଆ ଏବଂ ଯେଉଁ ଠାକୁରାଣୀ ଅଛନ୍ତି ମଙ୍ଗଳା ଠାକୁରାଣୀ, ପଞ୍ଚୁବରେଇ ଠାକୁରାଣୀ, ତାଙ୍କୁ ପୂଜା କରି, ତାଙ୍କୁ ପୂଜାର୍ଚ୍ଚନା କରି ଏ ଯେଉଁ ସାତ ଭାଇ ବୋଇତ ନେଇ ବିଦେଶକୁ ଜାଭା, ସୁମାତ୍ରା, ଇଣ୍ଡୋନେସିଆ, ଶ୍ରୀଲଙ୍କା ଏମିତି ପୃଥିବୀର କୋଣ ଅନୁକୋଣକୁ ଯାଇ ଏ ଓଡ଼ିଶା ଉତ୍କଳ ଭୂମିକି ବା ଉତ୍କଳ ରାଜ୍ୟକୁ ସେ ସମୃଦ୍ଧ କରିଥିଲେ ଏବଂ ଧନରେ, ଧନ ଦୌଲତରେ ଭରପୁର କରିଥିଲେ। ଏଇ ଯେଉଁ ପରମ୍ପରା ଆଜି ବିଭିନ୍ନ ଅଞ୍ଚଳରେ ଅଛି ସତ, କିନ୍ତୁ ଆମ ଅଞ୍ଚଳରେ ତାକୁ ଉଜ୍ଜୀବିତ କରିବା ପାଇଁ, ଜାଗ୍ରତ କରିବା ପାଇଁ ପ୍ରଭୁ ଆମର ବୁଢ଼ା କ୍ଷେତ୍ରପାଳ ଆମ ମନ ଭିତରେ ଏଇ ଯେଉଁ ଜାଗରଣ ସୃଷ୍ଟି କଲେ, ଯାହାଫଳରେ ତାଙ୍କରି ଦୟାରୁ ଆଜି ଏ କାର୍ଯ୍ୟକ୍ରମ ସଫଳ ହେଉଛି। ଆଉ ଅନ୍ୟ କ୍ଷେତ୍ରରେ ଆମର ଯେଉଁ କଟକର ଗଡ଼ଗଡ଼ିଆ ଘାଟ, ସେଇ ଜାଗାରୁ ମଧ୍ୟ ସେ ବି ଆମର ଗୋଟେ ଅନ୍ୟତମ ପେଣ୍ଠସ୍ଥଳୀ ନୌବାଣିଜ୍ୟ। ସେଇ ଗଡ଼ଗଡ଼ିଆ ଘାଟରୁ ମଧ୍ୟ ଆମ ଉତ୍କଳୀୟମାନେ ନୌବାଣିଜ୍ୟ ପାଇଁ ବିଭିନ୍ନ ଦେଶ ପୃଥିବୀର କୋଣ ଅନୁକୋଣକୁ ଯାତ୍ରା କରୁଥିଲେ ଏବଂ ଏ ଉତ୍କଳକୁ ଏପରି ସମୃଦ୍ଧ କରିଥିଲେ, ବିଶ୍ୱରେ ତାର ନାମ ଜାଗ୍ରତ ହେଇ ରହିଥିଲା। ଏବଂ ଚୀନର ମେଗାସ୍ଥିନିସ୍ ଯେତେବେଳେ ଆସିଥିଲେ ଆମ ଉତ୍କଳକୁ, ସେ ସେତିକି ବେଳେ କହିଥିଲେ ଯେ ଏତେ ଭୁରି ଭୁରି ପ୍ରଶଂସା କରିଥିଲେ, ହେଲେ ଉତ୍କଳୀୟମାନେ ବା ଉପକୂଳବର୍ତ୍ତୀ ଅଞ୍ଚଳ ସମୁଦାୟ ଏତିକି ମାଇଲ ଦୂରତ୍ୱ, ତା ଭିତରେ ନୌବାଣିଜ୍ୟ ପାଇଁ ପ୍ରବଳ ସୁବିଧା ଅଛି, ଆଉ ଉତ୍କଳୀୟମାନେ ଏଥିରେ ସମୃଦ୍ଧ। ଆଉ ଏ ପ୍ରଶଂସା ମଧ୍ୟ କରିଥିଲେ। ବିଦେଶରେ ସମସ୍ତେ ଆମ ଉତ୍କଳ ଭୂମିକି ପ୍ରଶଂସା କରିଛନ୍ତି, ଏଇ ଜଗନ୍ନାଥ ଦେଶକୁ, ଉତ୍କଳ ଭୂମିକି। ଏଣୁ ଏହି ପ୍ରକାର ବାର୍ତ୍ତା ନେଇ ଆମେ ଆଜି ଯେଉଁ ଅତିଥି ବା ଆମ ଅଞ୍ଚଳବାସୀ ବା ଏ ଅଞ୍ଚଳର କଳା ବିକାଶ କେନ୍ଦ୍ରର ସବୁ ମୁଖ୍ୟ କର୍ମକର୍ତ୍ତା ଏବଂ ଆମର ଦୀପାଞ୍ଚଳ ଯେଉଁ ଲୁଣା ଚିତ୍ରତୋଳା ଦୀପାଞ୍ଚଳର ଯେଉଁ କର୍ମକର୍ତ୍ତା ଏବଂ ସାମ୍ବାଦିକ ଭାଇମାନେ ଏବଂ ଅନେକ ମହିଳା, ମହିୟସୀ ମହିଳାମାନଙ୍କର ଗହଣରେ ଆଜି ଏ କାର୍ଯ୍ୟକ୍ରମ ଅନ୍ତତଃ ପକ୍ଷେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଶେଷ ହେଇଛି। ଏହାପରେ ଆମେ ଆମ ସଭା ଆରମ୍ଭ କରିବୁ। ଏହି ପ୍ରସଙ୍ଗରେ ଆଲୋଚନା କରି ଲୋକମାନଙ୍କ ମନରେ ଜାଗରଣ ସୃଷ୍ଟି କରିବୁ ଏବଂ ଆଗାମୀ ଦିନରେ ସେଇ କ୍ଷେତ୍ରପାଳଙ୍କୁ ଆଜି ପ୍ରାର୍ଥନା କରୁଛୁ, ଯେପରି ଭାବରେ ଏଇ ଅନୁଷ୍ଠାନ ଏତେ ଜୋର ହେଉ, ଯେଉଁଟାକି ସାରା ଉତ୍କଳରେ ଇଏ ପ୍ରଶଂସିତ ହେବ। ଏତିକି କହି ଆପଣଙ୍କୁ ବାର୍ତ୍ତା ଦେଉଛି ଆଉ ଏ ସମାଜ ପରିବର୍ତ୍ତନ ହେଇଯାଉ।
ଅଛନ୍ତି ମୁଖ୍ୟ ଅତିଥି ଭାବରେ ଏଠି ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି, କ'ଣ ବାର୍ତ୍ତା ରଖିବେ ଆମ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ?
ଆଜି ଓଡ଼ିଶାର ସଂସ୍କୃତି ପରମ୍ପରା ସହିତ ଜଡ଼ିତ ଆମେ ଯେଉଁ ବାଲିଯାତ୍ରା ପାଳନ କରାଯାଉଛନ୍ତି, କ୍ଷେତ୍ରପାଳଙ୍କ ପୀଠରେ ଆରମ୍ଭ ହୋଇଛି ବୋଇତ ବନ୍ଦାଣ ଉତ୍ସବ। ନିଶ୍ଚିତ ଭାବରେ ମୁଁ ଆଶା କରିବି ସଂସ୍କୃତି ପରମ୍ପରା ବଞ୍ଚିବ। ଇତିହାସ ଆମର ଯେଉଁ କହିଛି, ସାତ ଭାଇରୁ ଆମେ ଯାଉଥିଲେ ବେପାର କରିବା ପାଇଁ, ଯାହା ଆମ ଜିଲ୍ଲାର ଗର୍ବ ଗୌରବ ଏବଂ ବିଶେଷ ଭାବରେ ତାର ମଧ୍ୟ ପ୍ରତିଷ୍ଠା ଲାଭ କରିଛି। ଇଂରେଜ ସରକାର ଗୋଟିଏ ବାଉଁଶ ନଳି ଭିତରେ ଯେଉଁ ଶାଢ଼ୀ ବସ୍ତ୍ରକୁ ଆମେ ପଠାଉଥିଲୁ, ହାତ କାଟି କରୁଛନ୍ତି, ତା ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ। ତେଣୁ ଆଜି ଭଲ ଦୀର୍ଘ ଆରମ୍ଭ ହୋଇଛି। ମୁଁ ଆଶା କରିବି ଏ ଅନୁଷ୍ଠାନ ଦୀର୍ଘଜୀବୀ ହେବ ଏବଂ ସମସ୍ତ ଲୋକମାନଙ୍କର ଠାକୁରଙ୍କ ଦ୍ୱାରା, କ୍ଷେତ୍ରପାଳଙ୍କ ଦ୍ୱାରା ଅଗ୍ରଗତି କରିବ।
ଉତ୍ସବ ଆପଣ ମୁଖ୍ୟ ଉଦ୍ୟୋକ୍ତା ହିସାବରେ, ଲୁଣା ଚିତ୍ରକଳା ଦ୍ୱୀପାଞ୍ଚଳ ବିକାଶ ପରିଷଦର ସମ୍ପାଦକ ହିସାବରେ ଏ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଛନ୍ତି। ଆମ ଦେଶବାସୀଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ, ଅଞ୍ଚଳବାସୀଙ୍କ ପାଇଁ ବାର୍ତ୍ତା ରଖିବେ?
ଆମର ଗୋଟେ ସ୍ୱପ୍ନ ଦେଖିଲୁ, ଯାହାକି ଆଜି ସାକାର କରିବାକୁ ଯାଉଛୁ କ୍ଷେତ୍ରପାଳଙ୍କ ଠାରେ କରାଣ୍ଡିଆ ନଦୀବନ୍ଧରେ। କଳିଙ୍ଗର ଯେଉଁ ଅତୀତର ନୌବାଣିଜ୍ୟ, ଯେଉଁ ଦୁଃସାହସିକତା, ଯେଉଁ କଳିଙ୍ଗକୁ ସମୃଦ୍ଧଶାଳୀ କରିବା ପାଇଁ ଯେଉଁମାନେ ଆମକୁ ସମୃଦ୍ଧି କରିଛନ୍ତି, ଇଣ୍ଡୋନେସିଆ, ଜାଭା, ସୁମାତ୍ରା ଇତ୍ୟାଦିରୁ ବହୁ ଧନରତ୍ନ ସମ୍ପଦ ଆଣି କଳିଙ୍ଗକୁ ଯେଉଁ ସମୃଦ୍ଧି କରିଥିବା ଅତୀତର ସାଧବ ପୁଅମାନେ ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ, ତେଣୁ ଆ କା ମା ବହି ଆଷାଢ଼ ମାସରେ ଯାଆନ୍ତି, କାର୍ତ୍ତିକ ମାସରେ ଆସନ୍ତି, ମାଘ ମାସରେ ଯାଆନ୍ତି, ବୈଶାଖ ମାସରେ ଫେରନ୍ତି। ଆ କା ମା ବହିର ଅର୍ଥ ବି ଏଇଟା ଅଛି। ତେଣୁ ଆମର ଯେଉଁ କଟକର ଯେଉଁ ତାରକସି କାମ ସୁଦୂର ବିଶ୍ୱବିଖ୍ୟାତ। ତେଣୁ ତାରକସି କାମ ସହିତ ସାମାଜିକ, ଅର୍ଥନୈତିକ, ବୌଦ୍ଧିକ ସବୁ କ୍ଷେତ୍ରରେ କଳିଙ୍ଗର ବିକାଶକୁ ସାରା ବିଶ୍ୱରେ ପରିଗଣିତ କରିବା ପାଇଁ ଏବଂ ତାକୁ ବିଶ୍ୱରେ ବିଖ୍ୟାତ କରିବା ପାଇଁ କଳିଙ୍ଗ ପୁଅମାନେ, ସାଧବ ପୁଅମାନେ ବିଦେଶକୁ ଯାଇ ବହୁ ଧନରତ୍ନ ଆଣନ୍ତି, କଳିଙ୍ଗକୁ ସମୃଦ୍ଧି କରନ୍ତି। ତେଣୁ କଳିଙ୍ଗର ନୌଯାତ୍ରା ସାରା ବିଶ୍ୱବିଖ୍ୟାତ। ନୌଯାତ୍ରା କ୍ଷେତ୍ରରେ କଳିଙ୍ଗ ପୁଅମାନେ ମଧ୍ୟ ଅସାଧ୍ୟ ସାଧନ କରନ୍ତି, ତାହା ମଧ୍ୟ ପ୍ରମାଣ ରହିଛି। ତେଣୁ ଆଗାମୀ ଦିନରେ ଏହି କରିଲୋପାଟଣା ଠାରେ ପାଟଣା କରିଲୋପାଟଣା ଗ୍ରାମବାସୀଙ୍କ ସହାୟତାରେ ଆଜି ଯେଉଁ ସଫଳ ହେବାକୁ ଯାଉଛି, ଏ ଶ୍ରେୟଟା କେବଳ କରିଲୋପାଟଣା ଗ୍ରାମବାସୀଙ୍କୁ ଦେବି। ପ୍ରଭୁ କ୍ଷେତ୍ରପାଳଙ୍କର ଆଶୀର୍ବାଦ ଆମ ଉପରେ ରହିଛି, ଏମିତି ରହିଥାଉ।
ଏ ଅନୁଷ୍ଠାନ ଆଗାମୀ ଦିନ ପାଇଁ ଏମିତି ଲାଗି ରହିବ ତ?
ଏ ଅନୁଷ୍ଠାନ ଆଗାମୀ ଦିନ ପାଇଁ ନିଶ୍ଚିତ ଭାବେ ଲାଗି ରହିବ। ଆପଣ ଆଶାବାଦୀ ଥାଆନ୍ତୁ, ଆମେ ମଧ୍ୟ ଆଶାବାଦୀ। କେବଳ ଠାକୁରଙ୍କ ଆଶୀର୍ବାଦ କାମନା ଆମେ କରୁଛୁ। ତେଣୁ ଆଗାମୀ ଦିନରେ ଆହୁରି ଜୋରସୋର ହେବ, ଯାହାକି ସାରା କଟକ ଜିଲ୍ଲାରେ, କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ଏକ ନମ୍ବର ଅନୁଷ୍ଠାନ ହେବ ବୋଲି ଆମେ ଆଶା ରଖିଛୁ।
ଧନ୍ୟବାଦ।